ଜାଇଫଳ, କର୍ପୂର, ଚନ୍ଦନ ମିଶ୍ରିତ ଜଳରେ କୁଳୁକୁଞ୍ଚିକା କରନ୍ତି। କୁଳୁକୁଞ୍ଚିକା କରିସାରିବା ପରେ ଭଣ୍ଡାର ଘରୁ ଆସିଥିବା ସୁବର୍ଣ୍ଣ ଜିଭି, ସେ ଜିଭିରେ ମହାଭଣ୍ଡାର ମେକା ପ୍ରଦାନ କରନ୍ତି ଏବଂ ତାହା ସଂସ୍କାର କରି ଜିଭ ଛେଲାରେ ଜିଭ ମାର୍ଜନା କରନ୍ତି। ଜିଭ ମାର୍ଜନା କରିସାରିଲା ପରେ ଦର୍ପଣୀ ସ୍ଥାପନ ହୁଏ।
ଦର୍ପଣୀ।
ଦର୍ପଣୀ ସ୍ଥାପନ ହୁଏ। ନିତ୍ୟକର୍ମ ସରିଗଲା, ଏହାକୁ ନିତ୍ୟକର୍ମ କୁହାଯାଏ। ଦାନ୍ତଘଷା, ବହିର୍ଭୂମି ଇତ୍ୟାଦି ସମାପନ ପରେ ଲୋକ କହନ୍ତି ଯେ ମହାପ୍ରଭୁ, ଗୋଟେ ସାଧାରଣ ପ୍ରଶ୍ନ ମଧୁସୂଦନ, ତମ ମନକୁ ଆସୁଥିବ, ମୋ ମନକୁ ଆସୁଛି ଯେ ମହାପ୍ରଭୁ ତ ଏତେ ଶ୍ରୀସହ ମାନୁଷ ଲୀଳୟା, ସେ ତ ମନୁଷ୍ୟ ପରି ଲୀଳା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସିଏ କ'ଣ ବହିର୍ଭୂମି ଯାଉନାହାନ୍ତି?
ଏ ଗୋଟେ ବଡ଼ କଥା,
କଥାଟା ସିଏ କ'ଣ ବହିର୍ଭୂମି ଯାଉନାହାନ୍ତି? ତ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଇଯାଏ, ବେଶ ମଇଲମ ହୁଏ, ସେତେବେଳେ ଖୁଣ୍ଟିଆ ଗୋଟେ ଖଣ୍ଡୁଆ ବାରଲା, ଗୋଟିଏ ଗୀତ ଗୋବିନ୍ଦ ଖଣ୍ଡୁଆ ତାଙ୍କ ଆଗରେ ଧରି ଛିଡ଼ା ହୁଏ, ଢାଙ୍କିଣୀକିରି ସାମ୍ନାରେ ଛିଡ଼ା ହେଇଥାଏ। ସେଇ ସମୟରେ କୁହାଯାଏ ମହାପ୍ରଭୁ ବହିର୍ଭୂମି ଯାଇଥାନ୍ତି।
ଆପଣ ତ ବହୁତ ବଡ଼ କଥାଟିଏ କହିଦେଲେ।
ବୁଝିଲେ ନା? ତେଣୁ ମହାପ୍ରଭୁ ସେତିକି ବେଳେ ହିଁ ବହିର୍ଭୂମି ଯାଇଥାନ୍ତି। ସେ ସମୟରେ ଆପାଦରୁ ଅଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ମିଳିନଥାଏ।
କେଉଁ କେଉଁ ସେବକ ସେଠାରେ ଉପସ୍ଥିତ ଥିବେ ନା କେବଳ ଖୁଣ୍ଟିଆ ହିଁ ଉପସ୍ଥିତ ଥିବେ?
ସେତେବେଳେ ନାଇଁ, ଖୁଣ୍ଟିଆ ଥିବେ, ଗରାବଡ଼ୁ ଥିବେ, ଖୁଣ୍ଟିଆ ଧରିଥିବେ। ଖଣ୍ଡୁଆଟିକି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ମୁଖ ଭାଗରେ ତାହା ମେଲେଇକିରି ଧରିଥିବେ। ମହାପ୍ରଭୁ ଲୁଗା ବସ୍ତ୍ର ପରିଧାନ କରିସାରିବା ପରେ ବେଶ ବଡ଼ସିଂହାର ବେଶ ମଇଲମ ହେଇ ବସ୍ତ୍ର ଉଲାଗି ହେଇ ତଡ଼ପ ଲାଗି ସରିଲା ପରେ ମହାପ୍ରଭୁଙ୍କର ସେ ଖଣ୍ଡୁଆ ତାଙ୍କ ଆଗରୁ ବାହାରିଥାଏ। ସେଇ ସମୟରେ ହିଁ ମହାପ୍ରଭୁ ବହିର୍ଭୂମି ଯାଇଥାନ୍ତି।
ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ କଥା ଆପଣ ଯେହେତୁ ଉଠେଇଲେ, ମୋ ମନରେ ଗୋଟେ ଅନେକ ପ୍ରଶ୍ନ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଜାଣିବା ଦରକାର, ମହାପ୍ରଭୁ ଯେତେବେଳେ ଶୟନ ଯାଇଥାନ୍ତି କ'ଣ ସବୁ ମାନେ କୁହାଯାଇଥାଏ, କ'ଣ ଗୋଟେ ପରଦା ପଡ଼ିଥାଏ, ମହାପ୍ରଭୁ ସେମିତି ମହାପ୍ରଭୁ ଚାଲିକିରି ଆସିବେ ଏବଂ ମହାପ୍ରଭୁଙ୍କ ପାଇଁ ପଇଡ଼ ମଧ୍ୟ ପ୍ରସ୍ତୁତ କରାଯାଇଥାଏ।
ଆରେ ନାଇଁ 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 ନାଇଁ, ବାଣ ପଇଡ଼ ସିଏ ମହାପ୍ରଭୁଙ୍କର। ଆପଣ ଜାଣନ୍ତୁ, ଏସବୁ କଥା କ'ଣ କହିବା ଆମେ, କେଡ଼େ ବଡ଼ ବଡ଼ ଲୋକ ସିଏ, ରାଜାଧିରାଜ ସିଏ, ତାଙ୍କ ବିଷୟରେ କହିବା କ'ଣ? ଯେତେବେଳେ ପହୁଡ଼ ପଡ଼ନ୍ତି, ଆପଣମାନେ ଭାବୁଥିବେ ଏମିତି ଗୋଟେ ଖଟ ଯାଏ ପଡ଼ିଯାଏ, ମହାପ୍ରଭୁ ଏମିତି ଶୋଇ, ମହାପ୍ରଭୁ ଶୁଅନ୍ତି ଆଜ୍ଞା। ମହାପ୍ରଭୁ ମଣିମା ଶୟନ କରନ୍ତି। ଏପରି ଶୟନ କରନ୍ତି, କେତେବେଳେ ରେଜେଇ ବାହାରି ପଡ଼ିଥାଏ, କେତେବେଳେ ତକିଆ ଖସି ଯାଇଥାଏ, ଶ୍ରୀଅଙ୍ଗରୁ ଲୁଗାଟା ଖସି ଯାଇଥାଏ, ମାଳ ଖସିକିରି ତଳେ ପଡ଼ିଥାଏ।
ଏହା କ'ଣ ସତ୍ୟ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ହେଇଥାଏ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏହା ଘଟିଥାଏ।
ସତ୍ୟ।
କୋଉଦିନ ଲୁଗା ଖସିକିରି ତଳେ ପଡ଼ିଥିବ, କୋଉଦିନ ହୃଦପଦକ ଖସି ଯାଇଥିବ, କୋଉଦିନ ଫେଟା ଖସି ଯାଇଥିବ, ମାଣ୍ଡି ତଳକୁ ଖସି ପଡ଼ିଥିବ, ମାଣ୍ଡି ଉପରେ ମହାପ୍ରଭୁଙ୍କର ଭୁଜର ମଧ୍ୟ ଦାଗ ରହିଥିବ। ଶୋଇଲେ ଯେମିତି ଆମର ଶୋଇବା ଅବସ୍ଥାର ଦାଗ, ଶରୀରର ଦାଗ ରହିଯାଏ। ଖଟ ଉପରେ ଆପଣ ଶୋଉଛନ୍ତି, ଖଟ ଉପରେ ଗୋଟେ କଡ଼ ମାଡ଼ିକିରି ଦାଗ ରହୁନି ଆପଣଙ୍କର? ହାତ ଦାଗ, ଶରୀରର ଦାଗ ରହୁଛି। ଆପଣ ମହାପ୍ରଭୁ କ'ଣ ଶୋଉନାହାନ୍ତି? ମହାପ୍ରଭୁଙ୍କର ସେ ସେଜ ଉପରେ ମଧ୍ୟ ସେମିତି ଦାଗ ରହିଯାଇଥିବ। ଖଟ ସେଜର ସେଜ ତଳକୁ, ମାଣ୍ଡି ତଳକୁ ଖସି ପଡ଼ିଥିବ, ଶ୍ରୀପାର ତକିଆ ଯୋଉ ସିଏ ତଳକୁ ଖସି ପଡ଼ିଥିବ। ଭିତରଚ୍ଛ ମହାପାତ୍ର ଯେତେବେଳେ ଦ୍ୱାର ଯିବେ, ସେତେବେଳେ ଏସବୁ ସଜାଡ଼ନ୍ତି। ଲୁଗା ଖସି ଯାଇଥିବ, ପଟା ଖସି ଯାଇଥିବ, ମାଳ ଖସି ଯାଇଥିବ ଯଥା ସ୍ଥାନରେ।
ସେଇଥିପାଇଁ ତ ଭିତରଚ୍ଛ ମହାପାତ୍ରଙ୍କୁ ଏକାଏକ ସେବକ ଭାବେ ପରିଗଣିତ କରିଥାଏ।
କାଳେ କିଏ ଭାବିଦେବ ୟା କ'ଣ ଭିଲି, କାହା ମନରେ ଅବିଶ୍ୱାସ ଆସିଲେ ଭଲ ନୁହେଁ। ତେଣୁ ଏ କଥା ସମସ୍ତଙ୍କ ଆଗରେ କହିବା ମଧ୍ୟ ଭଲ ନୁହେଁ। କାହା ମନରେ ଅବିଶ୍ୱାସ ଆସିଯିବ, ନାହିଁ କଥା କୁହାଳିଆ ଲୋକ କଥା କହୁଛନ୍ତି ଏମିତି। ଏହା ହିଁ ବାସ୍ତବ, ଏହା ହିଁ ସତ୍ୟ, ଏହା ହିଁ ତ୍ରିବାର ସତ୍ୟ। ମହାପ୍ରଭୁ ଦୈନନ୍ଦିନ ଶୟନ କରନ୍ତି। ଶୟନ ଦେବୀଙ୍କ
ଆମେ ଯେତେବେଳେ ଶୋଇଥାଏ ସେତେବେଳେ ପାଣି ମୁନ୍ଦାଏ ପାଖରେ ରଖିଥାଏ ଏବଂ ମହାପ୍ରଭୁଙ୍କର ପାନ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ ହେଇ ରହିଥାଏ,
ନିଶ୍ଚିତ ରହିବ। ଆରେ ବଡ଼ ରସିକ ଠାକୁର କାଳିଆ ସାଆନ୍ତ ସିଏ ଖିଲି ପାନ, କେତେବେଳେ କୋଉ ପାନ ଖାଇବେ, କେତେବେଳେ ବିଡ଼ିଆ ପାନ ଖାଇବେ, କେତେବେଳେ ନଳି ପାନ ଖାଇବେ, କେତେବେଳେ ଖିଲି ପାନ ଖାଇବେ। ମହାପ୍ରଭୁଙ୍କ ପାଖରେ ପାନ ରହିବ, ଘଷା ଜଳ ରହିବ, ବାଣ ପଇଡ଼ ରହିବ। ଏବଂ ଶୀତ ଦିନରେ ଯେଉଁ କଥା ଆପଣ କହୁଥିଲେ ଯେ ଶୀତ ଦିନରେ ସିଂହାସନରୁ ମହାପ୍ରଭୁ ଆସିବେ ପଲଙ୍କକୁ, ପାଦରେ କାକର ଲାଗିଯିବ, ଥଣ୍ଡା ଲାଗିଯିବ। କାଳିଆ ସାଆନ୍ତ ସିଏ, ସିଏ ତାଙ୍କର ଗେଲବସରିଆ ପୁଅ ସିଏ, ଶୀତ ଲାଗିଗଲେ ଶୀତ କରିବ, ଜ୍ୱର ହେଇଗଲେ ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଗରମ ହେଲେ ଜଳକ୍ରୀଡ଼ା କରୁଛନ୍ତି। ତ ମହାପ୍ରଭୁ ଶୀତ ସେତେବେଳେ ପାହାଡ଼ା ପଡ଼ିଥାଏ, ସେତେବେଳେ ପାହାଡ଼ା ପଡ଼ିଥାଏ, ପାହାଡ଼ା ପଡ଼ିଥାଏ।
ପାହାଡ଼ ପଡ଼ିଥାଏ।
ସେ ପାହାଡ଼ା ସେତେବେଳେ ସୁନ୍ଦର ଭାବରେ ଚାରିଆଡ଼େ ମଧ୍ୟ ନିଆଁ ଜୁଇ ତାଡ଼ ଥୁଆ ହୁଏ।